ଭଟଲିରେ ଆମ ପୋଲିସ ସମିତିର ବୈଠକ। ଭଟଲି ଥାନା ପରିସର ମଧ୍ୟରେ ଆଜି ଶନିବାର ଆମ ପୋଲିସ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟଲି ଥାନା ଅଧିକାରୀ ରଞ୍ଜିତ ନାଏକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଟଲି ବରିଷ୍ଠ ନାଗରିକ ସଂଘର ସଭାପତି ବାଙ୍କା ବିହାରୀ ମିଶ୍ରଙ୍କ ସହିତ ଇନ୍ସପେକ୍ଟର ବିକ୍ରମ ଲାକ୍ରା ମଞ୍ଚାସୀନ ଥିଲେ। ଶ୍ରୀ ନାଏକ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଭଟଲିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଅବାଧରେ ଚାଲୁଥିବା ନିଶା କାରବାରକୁ ନିୟନ୍ତ୍ରଣ କରିବା, ମୁଖ୍ୟ ରାସ୍ତା ଉପରେ ଜବରଦଖଲ କରି ଗାଡ଼ି ପାର୍କିଂ କରିବା, ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଅସାମାଜିକ ତଥା ଅମାନିଆ ବ୍ୟକ୍ତିମାନଙ୍କୁ ରୋକିବା ପାଇଁ ଆଲୋଚନା ହୋଇଥିଲା। ଆଇନଜୀବୀ ମନୋଜ କୁମାର ରଥ ଆମ ପୋଲିସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ପୋଲିସ ଏବଂ ସାଧାରଣ ଜନତା ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ହେଲେ ସମାଜ ଉନ୍ନତି ହୋଇପାରିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲିର ସଚେତନ ନାଗରିକଙ୍କ ସହିତ ବରିଷ୍ଠ ନାଗରିକ ସନ୍ତୋଷ ବନଛୋର, ଜଗଦିଶ ସାହୁ, ପ୍ରତାପ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ସଦସ୍ୟ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.